ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର 29 ଅଧ୍ୟାୟରେ ଶୁଣିବା ପ୍ରଥମ ପ୍ରଶ୍ନ। ପ୍ରତିଦିନ ତିନି ଧୂପ ଓ 16 ପୂଜା ସମୟରେ କିଏ ଘଣ୍ଟ ପିଟନ୍ତି? ପ୍ରଶ୍ନଟି ଆଉଥରେ, ପ୍ରତିଦିନ ତିନି ଧୂପ ଓ 16 ପୂଜା ସମୟରେ ଶ୍ରୀଜୀଉଙ୍କ ପାଖରେ କିଏ ଘଣ୍ଟ ପିଟନ୍ତି? ଏହାର ଉତ୍ତର ହେଉଛି ଘଣ୍ଟ ସେବକ ଘଣ୍ଟ ପିଟନ୍ତି। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ପଞ୍ଚପାଣ୍ଡବଙ୍କ କେଉଁ ମନ୍ଦିରରେ ଶିବଙ୍କ ଲିଙ୍ଗ ସହ ନାରାୟଣ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ପଞ୍ଚପାଣ୍ଡବଙ୍କ କେଉଁ ମନ୍ଦିରରେ ଶିବଙ୍କ ଲିଙ୍ଗ ସହ ନାରାୟଣ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି? ଏହା ମାର୍କଣ୍ଡେୟ ଶିବଙ୍କ ମନ୍ଦିରରେ ନାରାୟଣ ମୂର୍ତ୍ତି ମଧ୍ୟ ପୂଜା ପାଉଛନ୍ତି। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କୁ କେଉଁ ମାସରେ ମଧୁସୂଦନ ରୂପେ ପୂଜା ପାଆନ୍ତି? ଶ୍ରୀ ଜଗନ୍ନାଥ ବା ଶ୍ରୀ ବିଷ୍ଣୁ କେଉଁ ମାସରେ ଶ୍ରୀ ମଧୁସୂଦନ ରୂପେ ଗଣିତ ହୁଅନ୍ତି? ଏହାର ଉତ୍ତର ହେଉଛି ବୈଶାଖ ମାସରେ ଶ୍ରୀ ବିଷ୍ଣୁଙ୍କର ଅନ୍ୟ ନାମ ହେଉଛି ମଧୁସୂଦନ। ଆଜିକାର ଚତୁର୍ଥ ପ୍ରଶ୍ନ, ନବକଳେବର ସମୟରେ ବନଯାଗ ଯାତ୍ରା କେଉଁ ଦିନ ଆରମ୍ଭ ହୁଏ? ପ୍ରଶ୍ନଟି ଆଉଥରେ, ନବକଳେବର ସମୟରେ ବନଯାଗ ଯାତ୍ରା କେଉଁ ଦିନ ଆରମ୍ଭ ହୋଇଥାଏ? ଏହାର ଉତ୍ତର ହେଉଛି ଚୈତ୍ର ଶୁକ୍ଳ ଦଶମୀ। ଆଜିକାର ପଞ୍ଚମ ପ୍ରଶ୍ନ, ରଥଯାତ୍ରାରେ ଚାରମାଳ ଓ ସିଡ଼ି ପାଇଁ କେତେ ଖଣ୍ଡ କାଠ ଦରକାର ହୁଏ? ପ୍ରଶ୍ନଟି ଆଉଥରେ, ରଥଯାତ୍ରାରେ ଚାରମାଳ ଓ ସିଡ଼ି ପାଇଁ କେତେ ଖଣ୍ଡ କାଠ ଦରକାର ପଡ଼େ? ଏଥିପାଇଁ 247 ଖଣ୍ଡ କାଠ ଦରକାର ପଡ଼େ। ଆଜିକାର ଷଷ୍ଠ ପ୍ରଶ୍ନ, ତାଳଧ୍ୱଜ ରଥର ନେତର ନାମ କ'ଣ? ପ୍ରଶ୍ନଟି ଆଉଥରେ, ତାଳଧ୍ୱଜ ରଥର ନେତର ନାମ କ'ଣ? ତାଳଧ୍ୱଜ ରଥର ନେତର ନାମ ହେଉଛି ଉନ୍ମନି। ଆଜିକାର ସପ୍ତମ ପ୍ରଶ୍ନ, ଶ୍ୱେତଗଙ୍ଗା ସରୋବର ତୀରରେ ଯେଉଁ ଦୁଇଟି ପ୍ରମୁଖ ମନ୍ଦିର ଅଛି ତାର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ୱେତଗଙ୍ଗା ସରୋବର ତୀରରେ ଯେଉଁ ଦୁଇଟି ପ୍ରମୁଖ ମନ୍ଦିର ତାର ନାମ କ'ଣ? ସେ ଦୁଇଟି ପ୍ରମୁଖ ମନ୍ଦିର, ସେ ଦୁଇଟି ହେଲେ ଶ୍ୱେତମାଧବ ମନ୍ଦିର ଓ ମତ୍ସ୍ୟମାଧବ ମନ୍ଦିର। ଆଜିକାର ଅଷ୍ଟମ ପ୍ରଶ୍ନ, କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀ ଜୀଉମାନଙ୍କର ହେଉଥିବା ବେଶର ନାମ କ'ଣ? ପ୍ରଶ୍ନଟି ଆଉଥରେ, କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରୀ ଜୀଉମାନଙ୍କର ହେଉଥିବା ବେଶର ନାମ କ'ଣ? ସେହି ବେଶଟିର ନାମ ହେଉଛି ରାଜରାଜେଶ୍ୱର ବେଶ। ଆଜିକାର ନବମ ପ୍ରଶ୍ନ, ମାର୍ଗଶିର ଶୁକ୍ଳ ପ୍ରତିପଦା ଦିନ ପ୍ରଭୁ ଜଗନ୍ନାଥ ଓ ବଳରାମ କାହା ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି? ପ୍ରଶ୍ନଟି ଆଉଥରେ, ମାର୍ଗଶିର ଶୁକ୍ଳ ପ୍ରତିପଦା ଦିନ ପ୍ରଭୁ ବଳରାମ ଓ ଶ୍ରୀ ଜଗନ୍ନାଥ କାହା ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଅନ୍ତି? ଏହାର ଉତ୍ତର ହେଉଛି ବଳରାମ ଓ ଶ୍ରୀ ଜଗନ୍ନାଥ ସେହିଦିନ ବସୁଦେବ ଓ ନନ୍ଦ, ଦେବକୀ ଓ ଯଶୋଦା, ଗୁଣ୍ଡିଚା ଓ ଇନ୍ଦ୍ରଦ୍ୟୁମ୍ନଙ୍କୁ ଶ୍ରାଦ୍ଧ ଦେଇଥାନ୍ତି। ଆଜିକାର ଶେଷ ପ୍ରଶ୍ନ, ବିଜେ କାହାଳି ବଜାଉଥିବା ସେବାୟତଙ୍କର ନାମ କ'ଣ? ପ୍ରଶ୍ନଟି ଆଉଥରେ, ବିଜେ କାହାଳି ବଜାଉଥିବା ସେବାୟତଙ୍କର ନାମ କ'ଣ? ତାଙ୍କର ନାମ ହେଉଛି କାହାଳିଆ। ଆଜି ପାଇଁ ଏତିକି। ହେ ପ୍ରଭୁ ଶ୍ରୀ ଜଗନ୍ନାଥ, ଆପଣଙ୍କ ପାଖରେ ମୋର ନିବେଦନ, ସମଗ୍ର ମାନବ ଜାତିର ମଙ୍ଗଳ କରନ୍ତୁ, ସାରା ସଂସାରର ମଙ୍ଗଳ ହେଉ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରିବେ ଓ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।